ବିରାଟ ବୁମରାଙ୍କ ଜଲୱା, ସୂର୍ଯ୍ୟକୁମାରଙ୍କ ଚମତ୍କାର କ୍ୟାଚ୍, ରୋହିତ ବାହିନୀକୁ ବନାଇଥିଲା ବିଶ୍ୱ ବିଜେତା। ଚାଲିଥାଏ ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଶେଷ ଓଭରରେ ଦକ୍ଷିଣ ଆଫ୍ରିକାକୁ ଆବଶ୍ୟକ ଥାଏ 16 ରନ୍, ଯାହା କିଛି ବି ଅସମ୍ଭବ ନୁହେଁ, କାରଣ ସାମ୍ନାରେ ଥାନ୍ତି hard hitter David Miller, bowling କରୁଥାନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସମସ୍ତଙ୍କ ଛାତି ଧକ୍ ଧକ୍। ପାଣ୍ଡ୍ୟାଙ୍କ ଏକ ବଲ୍କୁ ବାଉଣ୍ଡ୍ରି ଆଡ଼କୁ ଛକା ମାରିଥିଲେ ମିଲର। ବଲ୍ ବାଉଣ୍ଡ୍ରି ବାହାରକୁ ହିଁ ଚାଲି ଯାଇଥିଲା। ହେଲେ ସୂର୍ଯ୍ୟକୁମାରଙ୍କ ଏହି ଅବିଶ୍ୱସନୀୟ ଫିଲ୍ଡିଂ ଏହି ଛକାକୁ କ୍ୟାଚ୍ରେ ପରିଣତ କରିଥିଲା ଆଉ ବିଶ୍ୱକପ୍ ଭାରତ ନାଁରେ ହୋଇଥିଲା। ଏହି ଐତିହାସିକ ମ୍ୟାଚ୍କୁ ଆଜି ପୁରିଛି ବର୍ଷେ। ଆସନ୍ତୁ ଆଜି ମନେ ପକାଇବା ସେହି ମ୍ୟାଚ୍ କଥା। ଟି20 ବିଶ୍ୱକପ୍ 2024ରେ ଭାରତ ନିଜ ଗ୍ରୁପ୍ର ସମସ୍ତ ଦଳକୁ ମାତ୍ ଦେଇ ସେମିଫାଇନାଲରେ ପ୍ରବେଶ କରିଥିଲା ଆଉ ସେମିଫାଇନାଲରେ ଇଂଲଣ୍ଡକୁ ଚିତ୍ପତାଙ୍ଗ କରିଦେଇଥିଲା। ପରେ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ ଭେଟିଥିଲା। ଏହି ମ୍ୟାଚ୍ ଦୁଇ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଭାରତ ତାର ଦ୍ୱିତୀୟ ଟାଇଟଲ ଲକ୍ଷ୍ୟରେ ରହିଥିଲା ବେଳେ ଦକ୍ଷିଣ ଆଫ୍ରିକା ପ୍ରଥମ ଚାମ୍ପିୟନ ହେବା ଲକ୍ଷ୍ୟରେ ରହିଥିଲା। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ହେଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ବିରାଟ, ଅକ୍ଷର, ଶିବମ ଦୁବେଙ୍କୁ ଛାଡ଼ିଦେଲେ କୌଣସି ବ୍ୟାଟ୍ସମ୍ୟାନ୍ ସ୍କୋରର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ବିରାଟ କୋହଲି 76, ଅକ୍ଷର ପଟେଲ 47 ଓ ଶିବମ ଦୁବେ 27 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 7 ୱିକେଟ୍ ହରାଇ 176 ରନ୍ କରିଥିଲା। 177 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଦକ୍ଷିଣ ଆଫ୍ରିକା ଦଳ। କ୍ୱିଣ୍ଟନ ଡିକକ୍, ହେନରିଚ୍ କ୍ଲାସେନଙ୍କ ବିସ୍ଫୋରକ ବ୍ୟାଟିଂ ଭାରତୀୟ ବୋଲରକୁ ଚିନ୍ତାରେ ପକାଇଥିଲା। ହେଲେ ସେମାନେ ବେଶୀ ସମୟ ତିଷ୍ଠି ପାରିନଥିଲେ। କ୍ଲାସେନ୍ 52 ରନ୍ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ ପାଭିଲିୟନ ଫେରିଯାଇଥିଲେ। ଏହାପରେ ଶେଷ ଓଭର ବେଳକୁ ମିଲର ବି ଦଳର ଚିନ୍ତା ବଢ଼ାଇ ଦେଇଥିଲେ। ହେଲେ ବାଉଣ୍ଡ୍ରି ପାଖରେ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ର ଶିକାର ହୋଇ ସୂର୍ଯ୍ୟକୁମାର ଯାଦବଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ, ଯାହା ଭାରତକୁ ଦେଇଥିଲା ଏକ ଐତିହାସିକ ବିଜୟର ମୁହୂର୍ତ୍ତ। ଧୋନିଙ୍କ ଅଧିନାୟକତ୍ୱରେ ଭାରତ 2007ରେ ପ୍ରଥମ ଟି20 ବିଶ୍ୱକପ୍ ନିଜ ନାଁରେ କରିଥିଲା। ଏହାପରେ ଭାରତ ସେ ସୁଯୋଗ ପାଇପାରିନଥିଲା। ହେଲେ ଦୀର୍ଘ 17 ବର୍ଷ ପରେ 2024ରେ ଭାରତ ପୁଣି ଟି20 ବିଶ୍ୱକପ୍ ବିଜେତା ହୋଇପାରିଥିଲା। Bureau report, Kanak digital.